ଏଇ ଯେ ଗହନ ବନ ତେଣୁ ସମ୍ବିଧାନ ବଞ୍ଚାଅ ସୁରକ୍ଷା ମଞ୍ଚ ମାଲକାନଗିରି ଶାଖା ତାଙ୍କ ନିକଟରେ ଚିର ଯାଉଛନ୍ତି। ବରେଣ୍ୟ ମୁଖ୍ୟ ଅତିଥି ଭାବରେ ଆମେ
ରାଷ୍ଟ୍ରପତିଙ୍କ ଉପଲକ୍ଷେ ଆମେ ହଜାର ହଜାର ସଂଖ୍ୟାରେ ମୂଳନିବାସୀ ଏକତ୍ରିତ ହୋଇ ବ୍ଲକ ପଡ଼ିଆଠାରୁ ଆସି ଜିଲ୍ଲାପାଳଙ୍କ ଅଫିସରେ ଏଫଆଇଆର୍ ଦେଉଛୁ। ଯେଉଁମାନେ 9 ଜଣ ଅଗଷ୍ଟ 9 ତାରିଖ ଦିନ ଆମର ସମ୍ବିଧାନକୁ ପୋଡ଼ିଛନ୍ତି, ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆଉ ଏହି ପ୍ରକାର ପୁନରାବୃତ୍ତି ଯଦି ହୁଏ, ସମ୍ବିଧାନ ଚେଞ୍ଜ କରିବାକୁ ହୁଅନ୍ତି, ତାହେଲେ ଆମେ ଏ ଭାରତବର୍ଷରେ ମୂଳ ନିବାସୀ ନିଆଁ ଲଗାଇବାକୁ।